ଓଡ଼ିଶା ସୂଚନା ଅଧିକାର ଅଭିଯାନ ଯାଜପୁର ପକ୍ଷରୁ ଜିଲ୍ଲା ସଦର ମହକୁମାଠାରେ ସୂଚନା ଅଧିକାର କର୍ମୀଙ୍କ ଉପରେ ମନଗଢ଼ା ମିଥ୍ୟା ଅଭିଯୋଗ କରାଯିବା ପ୍ରତିବାଦରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ସମ୍ମିଳନୀରେ ନିକଟରେ ରାଜ୍ୟ ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କ ସମେତ ଅନ୍ୟମାନଙ୍କ ନାମରେ ଯେପରି ମିଥ୍ୟା ଆଉ ମନଗଢ଼ା ଆରୋପମାନ ଲଗାଇ ପୋଲିସ ନିକଟରେ ମାମଲା ରୁଜୁ କରାଯାଇଛି, ତାହାକୁ ନେଇ ସରକାର ଆଉ ପୋଲିସ ବ୍ୟବସ୍ଥା ଉପରେ ଖୁବ୍ ବର୍ଷିଛନ୍ତି ସର୍ବେଶ୍ୱର ବେହେରା। ତାଙ୍କର କହିବା କଥା, ଜଣେ ଅନାମଧେୟ ଦଳିତ ମହିଳା, ଯାହାଙ୍କର ସୂଚନା ଅଧିକାର କର୍ମୀ ବା ସୂଚନା ଅଧିକାର କାର୍ଯ୍ୟକ୍ରମ ସହିତ ଆଦୌ ବି ସମ୍ପର୍କ ନାହିଁ, ତାଙ୍କ ପ୍ରତି ଠକେଇ, ଯୌନ ଅତ୍ୟାଚାର ପରି ଘଟଣା ଘଟିଛି। ଏନେଇ ଅଭିଯୋଗ କରି ଏକ ମାମଲା ଥାନାରେ କରାଯାଇଛି। ଏ ସଂକ୍ରାନ୍ତରେ ପୋଲିସ କୌଣସି ପ୍ରାରମ୍ଭିକ ତଦନ୍ତ ନ କରି ଅଗତ୍ୟା ଏହାକୁ ନେଇ ଏକ ମାମଲା ରୁଜୁ କରିବା ଆଉ ପ୍ରଦୀପଙ୍କ ସମେତ ଅନ୍ୟମାନଙ୍କୁ ଗିରଫ କରିବାକୁ ଯୋଜନା କରିବାକୁ ସେମାନେ ଦୃଢ଼ ବିରୋଧ କରିଛନ୍ତି। ଅପରପକ୍ଷରେ ନିକଟରେ ଏକ ୱେବ୍ ପୋର୍ଟାଲର ସମ୍ପାଦକଙ୍କ ଖବର ପରିବେଷଣକୁ ନେଇ ଅଲିମ୍ପିଆନ ଦୂତି ଚାନ୍ଦଙ୍କ ଅଭିଯୋଗ ଆଧାରରେ ମଧ୍ୟ ପ୍ରଦୀପ ପ୍ରଧାନଙ୍କୁ ପୋଲିସ ଗିରଫ କରିବା ପାଇଁ ଯୋଜନା କରୁଛି, ଯାହା ସମ୍ପୂର୍ଣ୍ଣ ମନଗଢ଼ା ଆଉ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି। ବାସ୍ତବତା ହେଉଛି, ସରକାରୀ ଦଳର ଜଣେ ପ୍ରଭାବଶାଳୀ ସଦସ୍ୟଙ୍କ ଇସାରାରେ ସୂଚନା ଅଧିକାର ଅଭିଯାନକୁ ଦୁର୍ବଳ କରିବା ପାଇଁ ଏଭଳି ହୀନ ଚକ୍ରାନ୍ତ କରାଯାଉଛି। ଏଥିରେ କୌଣସି ପରିସ୍ଥିତିରେ ବି କୁଚକ୍ରୀ ଗୋଷ୍ଠୀ ସଫଳ ହେବେ ନାହିଁ, ବରଂ ଆଗାମୀ ଦିନରେ ସୂଚନାଧିକାର ଅଭିଯାନକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଉପସ୍ଥିତ କର୍ମୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂଚନା ଅଧିକାର କର୍ମୀ ବିଶ୍ୱନାଥ ସାହୁ, ସୁଶାନ୍ତ କୁମାର ବେହେରା, ତାରିଣୀ କୁମାର ପଟ୍ଟନାୟକ, ଭାସ୍କର ଚନ୍ଦ୍ର ଜେନା ଏବଂ ସୁଭାଷ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ସର୍ବେଶ୍ୱର ବେଉରା ଷଡ଼ଯନ୍ତ୍ର କରିକିରି ସେ ମହିଳା ଆସିକିରି ମହିଳା ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଯେଉଁଦିନ ଏତଲା ଦେଲେ, ସେଦିନ ପ୍ରଦୀପ ପ୍ରଧାନ କନ୍ଧମାଳରେ ଥିଲେ। କିନ୍ତୁ ମୁଁ ଦେଖିନି ସେ ମହିଳା କେବେ ଆମ ସଂଗଠନରେ ଯୋଗ ଦେବା କିମ୍ବା କୌଣସି ଦିନ କାର୍ଯ୍ୟ କରିବା। ଏ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୂତି ଚାନ୍ଦ ମାମଲାରେ ମଧ୍ୟ ପ୍ରଦୀପ ପ୍ରଧାନ କୌଣସି ଦିନ ଦୂତି ଚାନ୍ଦଙ୍କ ଚରିତ୍ର ସଂହାର ହେଲା ଭଳି ତାଙ୍କର ଫେସବୁକ୍ରେ ଲେଖିନାହାନ୍ତି। ସିଏ ଓଲଟି କହିଛନ୍ତି, ଜଣେ ଭଲ ପ୍ରତିଭାକୁ ଅଚ୍ୟୁତ ସାମନ୍ତ ନଷ୍ଟ ବର୍ବାଦ କରିଦେଲେ। ତେଣୁ ଏଥିରେ ମଧ୍ୟ ପୋଲିସ ଦୁଇଟି ଏତଲାକୁ ଗୋଟିଏ ଏତଲା କରିକିରି ରୁଜୁ କରିବା ଏହା ଏକ ଷଡ଼ଯନ୍ତ୍ର। ତେଣୁ ଆମେ ଏହାକୁ ପ୍ରତିବାଦ କରୁଛୁ ଏବଂ ଏହା ବିରୁଦ୍ଧରେ ଯଦି ରାଜ୍ୟ ସରକାର କ୍ଷାନ୍ତ ନ ହୁଅନ୍ତି ବା ବିରୋଧ ଆଦର ଯଦି ବିରତ ନ ରହନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନ ଏବଂ ଧାରଣା ମଧ୍ୟ ଜାରି ରହିବ ଏବଂ ଭୟାବହ ଆନ୍ଦୋଳନ ହେବ, ଏଥିରେ କିଛି ଦ୍ୱିମତ ନାହିଁ।
Bureau report, Jajpur news.